କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା। ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଖଟିଆରେ ବୁହା ହୋଇଛନ୍ତି ମହିଳା। ଗୋପୀନାଥପୁର ଗ୍ରାମ ପଞ୍ଚାୟତ ପେରଗୁନିପଡ଼ା ଆଦିବାସୀ ପଡ଼ାର ଲଳିତ ମାଝୀଙ୍କ ସ୍ତ୍ରୀ ଅମିତାଙ୍କୁ ରବିବାର ସକାଳୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଏବଂ 102 ଜନନୀ ଏକ୍ସପ୍ରେସକୁ ଯୋଗାଯୋଗ କରିଥିଲେ। ହେଲେ ଗାଡ଼ି ମିଳିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଉତ୍କଳ ଆଲୁମିନା କମ୍ପାନୀର ସିଏସ୍ଆର୍ ଆମ୍ବୁଲାନ୍ସକୁ ଡାକିଥିଲେ। ଆଦିବାସୀ ପଡ଼ାକୁ ଯାଇଥିବା ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଘାଟି ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ପରିବାର ଲୋକେ ମହିଳାଙ୍କୁ ଖଟିଆରେ ବୋହି ଆଦିବାସୀ ପଡ଼ାରୁ ହରିଜନପଡ଼ା ପର୍ଯ୍ୟନ୍ତ 1 କିଲୋମିଟର ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିଛିଦିନ ତଳେ ଥୁଆମୂଳ ରାମପୁର ସଦର ପଞ୍ଚାୟତର ଘୁଟିଗୁଡ଼ା ଗ୍ରାମରେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଜଣେ ମହିଳାଙ୍କର ଘରେ ପ୍ରସବ ହୋଇଥିଲା। ପୁଣି ଥରେ ସେହି ଅଭାବନୀୟ ଚିତ୍ର ସାମ୍ନାକୁ ଆସିବା ପରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଏବଂ ପ୍ରଶାସନିକ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାସ୍ତାଘାଟର ସୁବିଧା କିଛି ନାହିଁ। ତାପରେ ପେସେଣ୍ଟକେ ବଇବା ପାଇଁ ଲୋକ ବାକ ନାହିଁ। ତାପରେ ଜବରଦସ୍ତ କରି ଆମେ ଖଟରେ ବହି ଆଣୁଛୁ ତାଙ୍କୁ ଟେକି କରି।
ଲୋକ ନାହିଁ, ସେ ଭିତରେ ତ ବାହାର କରି ଚାଲବାକ୍ ପାଇଁ ନାଇଁ ପାରଲା ତ। ରାସ୍ତାଘାଟ ନବା ପାଇଁ ଆମେ ସକାଳର 7ଟା ବେଲେ ଆମେ ଖଟରେ ଭଇଁ କରିକି 1 କିଲୋମିଟର ବାଟକେ ଆଣିଛୁ। ଆମର ଗୋପୀନାଥପୁର ପଞ୍ଚାୟତ, ବ୍ଲକ ରାମପୁର, ଥୁ ରାମପୁର, ଜିଲ୍ଲା କଳାହାଣ୍ଡି। ଆମ୍ବୁଲାନ୍ସକେ ଯୋଗାଯୋଗି କଲୁ ଯେ ଫୋନ୍ କଲୁକୁ ମିଳିଲା ନାହିଁ। ତାପରେ ମାଇନସ୍ ଆମ୍ବୁଲାନ୍ସକେ ଡଙ୍କାଇଲୁ।